ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ କାଳଶୁଦ୍ଧି ଜୁନ୍ ଏବଂ ଜୁଲାଇ ମାସରେ କ'ଣ ରହୁଛି, କେବେଠାରୁ କାଳଶୁଦ୍ଧି ଆଗକୁ ରହିବ ନାହିଁ, ଆପଣଙ୍କ ରାଶିରେ ବିବାହ ଯୋଗ, ବ୍ରତୋପନୟନ, ଭୂମି ପୂଜା, ଗୃହାରମ୍ଭ, ଗୃହ ପ୍ରତିଷ୍ଠା ପାଇଁ କିପରି ଶୁଭ ରହୁଛି, 12 ଗୋଟି ରାଶି ବିଷୟରେ ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସାଧାରଣତଃ ମକର ସଂକ୍ରାନ୍ତି ଠାରୁ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥାଏ ଏବଂ କର୍କଟ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ସୂର୍ଯ୍ୟଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହୋଇଥାଏ। ଉତ୍ତରାୟଣ ଗତିରେ ଅଧିକ ଶୁଭ କାର୍ଯ୍ୟଗୁଡ଼ିକ କରାଯାଇଥାଏ। ଦର୍ଶକ ବନ୍ଧୁ, ଜୁନ୍ ଜୁଲାଇ ମାସରେ ଆପଣଙ୍କ ରାଶିରେ କିପରି ଶୁଭ ରହିବ ସେ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ବୃହସ୍ପତି ମେଷ ରାଶିରେ ଚଳନ କରୁଛନ୍ତି ରାହୁଙ୍କ ସହିତ ଯୋଗ ହୋଇ। ଜୁନ୍ ଏବଂ ଜୁଲାଇ ମାସରେ ରବି ବୃଷ ରାଶି ଏବଂ ମିଥୁନ ରାଶିରେ ରହିବେ। ଜୁନ୍ ମାସ 15 ତାରିଖ ଠାରୁ ମିଥୁନ ସଂକ୍ରାନ୍ତି ଆରମ୍ଭ ହୋଇଯିବ। ସାଧାରଣତଃ ଯେତେବେଳେ ଗୋଟେ ରାଶିରେ ରବି ସୁଧି କିମ୍ବା ଗୁରୁ ସୁଧି ରହିଥାଏ, ସେମାନେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ ସମୟ ଭଲ ରହିଥାଏ। କିନ୍ତୁ ରବି ସୁଧି ଏବଂ ଗୁରୁ ସୁଧି ଯଦି ନଥାଏ, ଅତ୍ୟନ୍ତ ଶୁଭ ସମୟ ଆପଣଙ୍କ ରାଶିରେ ଭୋଗ ହେଉ ନଥାଏ। ନିହାତି ଆବଶ୍ୟକ ସ୍ଥଳେ କେବଳ ଚନ୍ଦ୍ର ସୁଧିରେ ଆପଣ କିଛି କିଛି ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। କିନ୍ତୁ ଗୁରୁ ସୁଧି ନିହାତି ରହିବା ଆବଶ୍ୟକ, ନଚେତ ରବି ସୁଧି ନିହାତି ରହିବା ଆବଶ୍ୟକ। ଏମାନେ ଶୁଭ କାର୍ଯ୍ୟରେ ଅନେକ ସଫଳତା ଗୁଡ଼ିକ ଆପଣଙ୍କ ଜୀବନରେ ପ୍ରଦାନ କରିଥାନ୍ତି। ଆପଣଙ୍କ ରାଶିଠାରୁ ଦ୍ୱିତୀୟ, ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ସ୍ଥାନରେ ଯେତେବେଳେ ବୃହସ୍ପତିଙ୍କର ଚଳନ ହୋଇଥାଏ, ତାକୁ ଆମେ ଗୁରୁ ଶୁଦ୍ଧି କହିଥାଉ। ସେଇଭଳି ଆପଣଙ୍କ ରାଶିଠାରୁ ତୃତୀୟ, ଷଷ୍ଠ, ଦଶମ, ଏକାଦଶ ସ୍ଥାନରେ ଯେତେବେଳେ ରବିଙ୍କର ଚଳନ ରହିଥାଏ, ତାକୁ ଆମେ ରବି ଶୁଦ୍ଧି କହିଥାଉ। ଏହା ସହିତ ସଂକ୍ରାନ୍ତିର 10 ଦିନ ଠାରୁ ଆପଣଙ୍କ ରାଶିଠାରୁ ଦ୍ୱିତୀୟ, ପଞ୍ଚମ ଏବଂ ନବମ ରାଶିରେ ଯେତେବେଳେ ରବି ଚଳନ କରିଥାନ୍ତି, ଆପଣଙ୍କ ରାଶିରେ ମଧ୍ୟ ରବି ଶୁଦ୍ଧି ରହିଥାଏ। ଜୁନ୍ ମାସ 29 ତାରିଖ ଦିନ ହରିଶୟନ ଏକାଦଶୀ ରହିବ, ଯାହାକି ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ଆରମ୍ଭ ହୋଇଯିବ। ଏହି ଏକାଦଶୀ ଠାରୁ ପ୍ରାୟତଃ କାଳ ଅଶୁଦ୍ଧ ରହିବ କାର୍ତ୍ତିକ ମାସର ବଡ଼ ଏକାଦଶୀ ପର୍ଯ୍ୟନ୍ତ, କାରଣ ଏହାକୁ ଆମେ ଚତୁର୍ମାସିଆ ଦୋଷ କହିଥାଉ। ଏହି ସମୟରେ ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ବର୍ଜନୀୟ ରହିଥାଏ। କିନ୍ତୁ ହରିଶୟନ ଆରମ୍ଭ ହୋଇଥିଲେ ମଧ୍ୟ ରବିଙ୍କର ଅବସ୍ଥାନ ଜୁଲାଇ ମାସ 16 ତାରିଖ ପର୍ଯ୍ୟନ୍ତ ଯେହେତୁ ମିଥୁନ ରାଶିରେ ରହିବ, ଏହି ସମୟ ମଧ୍ୟରେ ଆପଣ ନିହାତି ଆବଶ୍ୟକ ସ୍ଥଳେ ଜୁନ୍ ମାସ 29 ତାରିଖ ପରଠାରୁ ଜୁଲାଇ ମାସ 16 ତାରିଖ ମଧ୍ୟରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କେଉଁ କେଉଁ ରାଶିରେ ଜୁନ୍ ଜୁଲାଇ ମାସ ଶୁଭ ରହିବ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ସୁଧି ରହୁଥିବାରୁ ସେମାନେ ଜୁନ୍ ଏବଂ ଜୁଲାଇ ମାସରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସଟି ଶୁଭପ୍ରଦ ରହିବ। ଏହି ସମୟରେ ଆପଣଙ୍କ ରାଶିରେ କେବଳ ରବି ସୁଧି ରହିବ, ଅନ୍ୟଥା ଗୁରୁ ସୁଧି ଆପଣଙ୍କ ରାଶିରେ ରହିବ ନାହିଁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ସୁଧି ମାସ ସାରା ଭୋଗ ହେଉଥିବାରୁ ଆପଣ ଜୁନ୍ ଏବଂ ଜୁଲାଇ ମାସରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଯଦି ଦେଖିବା, ଜୁନ୍ ମାସ 15 ତାରିଖ ମଧ୍ୟରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଜୁନ୍ ମାସ 15 ତାରିଖ ପରଠାରୁ ନା ରବି ସୁଧି ରହିବ ଏବଂ ଗୁରୁ ସୁଧି ଆପଣଙ୍କ ରାଶିରେ ମଧ୍ୟ ରହୁନାହିଁ। ତେଣୁ ଜୁନ୍ 15 ଠାରୁ ଆପଣଙ୍କ ରାଶିରେ ପ୍ରାୟତଃ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ନିହାତି ଆବଶ୍ୟକ ସ୍ଥଳେ କେବଳ ଚନ୍ଦ୍ର ସୁଧିରେ କିଛି କିଛି ସାମାନ୍ୟ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ।
ଦର୍ଶକ ବନ୍ଧୁ, ସିଂହ ରାଶିର ସ୍ଥିତି ଯଦି ଦେଖିବା, ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ସହିତ ରବି ଶୁଦ୍ଧି ଭୋଗ ହେଉଥିବାରୁ ଆପଣ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଜୁନ୍ ଜୁଲାଇ ମାସରେ କରିପାରିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି ଭୋଗ ହେବ ନାହିଁ, କିନ୍ତୁ ରବି ଶୁଦ୍ଧିରେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ ଜୁନ୍ ଏବଂ ଜୁଲାଇ ମାସରେ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି ଭୋଗ ହେବ ଏବଂ ଜୁଲାଇ ମାସରେ ରବି ଶୁଦ୍ଧି ମଧ୍ୟ ରହୁଥିବାରୁ ଆପଣ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଜୁନ୍ ଏବଂ ଜୁଲାଇ ମାସରେ କରିପାରିବେ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି ରହିବ ନାହିଁ କି ରବି ଶୁଦ୍ଧି ରହିବ ନାହିଁ, ତେଣୁ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ ନାହିଁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିବା ପାଇଁ। ନିହାତି ଆବଶ୍ୟକ ସ୍ଥଳେ କେବଳ ଚନ୍ଦ୍ର ଶୁଦ୍ଧିରେ ଆପଣ କିଛି କିଛି ସାମାନ୍ୟ ଶୁଭ କାର୍ଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ରହିବ, କିନ୍ତୁ ରବି ଶୁଦ୍ଧିର ସ୍ଥିତି ଯଦି ଦେଖିବା, ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ଭୋଗ ହେବ। ତେଣୁ ଏହି ସମୟ ମଧ୍ୟରେ ଆପଣ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ ଏବଂ ଯେହେତୁ ଗୁରୁଶୁଦ୍ଧି ସମ୍ପୂର୍ଣ୍ଣ ରୂପେ ରହୁଛି, ଜୁନ୍ ଜୁଲାଇ ମାସ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁଶୁଦ୍ଧି ମାସ ସାରା ରହିବ ନାହିଁ, କିନ୍ତୁ ରବି ଶୁଦ୍ଧି ପ୍ରାୟତଃ ଜୁନ୍ ଜୁଲାଇ ମାସରେ ରହୁଥିବାରୁ ଆପଣ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଗୁରୁ ଶୁଦ୍ଧି କି ରବି ଶୁଦ୍ଧି ରହିବ ନାହିଁ, ତେଣୁ ମାସଟି ଆପଣଙ୍କ ପାଇଁ ପ୍ରଶସ୍ତ ରହିବ ନାହିଁ। ଜୁନ୍ ଜୁଲାଇ ମାସରେ ଆପଣଙ୍କ ରାଶିରେ ସେତେ ଶୁଭ ଯୋଗ ଗୁଡ଼ିକ ରହୁନାହିଁ। ନିହାତି ଆବଶ୍ୟକ ସ୍ଥଳେ କେବଳ ଚନ୍ଦ୍ର ଶୁଦ୍ଧିରେ ଆପଣ କିଛି କିଛି ସାମାନ୍ୟ ଶୁଭ କାର୍ଯ୍ୟ ଗୁଡ଼ିକ କରିପାରିବେ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରବି ଶୁଦ୍ଧି ଜୁନ୍ ମାସ 15 ତାରିଖ ମଧ୍ୟରେ ରହିବ ଏବଂ ଗୁରୁ ଶୁଦ୍ଧି ପ୍ରାୟତଃ ଜୁନ୍ ଜୁଲାଇ ମାସରେ ରହୁଥିବାରୁ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ ଆପଣ କରିପାରିବେ। ତେଣୁ 12 ଗୋଟି ରାଶିର ସ୍ଥିତି ଆମେ ଜାଣିଲେ। କେବଳ କର୍କଟ ରାଶି, ବିଛା ରାଶି ଏବଂ କୁମ୍ଭ ରାଶିରେ ରବି ଶୁଦ୍ଧି କିମ୍ବା ଗୁରୁ ଶୁଦ୍ଧି ରହୁନଥିବାରୁ ଏହି ତିନୋଟି ରାଶିରେ ଅତ୍ୟନ୍ତ ଶୁଭ ଯୋଗ ଗୁଡ଼ିକ ଭୋଗ ହେଉନାହିଁ। ଅନ୍ୟାନ୍ୟ 9ଟି ରାଶିରେ ଗୁରୁ ଶୁଦ୍ଧି ରହିଛି କିମ୍ବା ରବି ଶୁଦ୍ଧି ରହିଛି। ଏ ରାଶିର ବ୍ୟକ୍ତିମାନେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରିପାରିବେ। ଦର୍ଶକ ବନ୍ଧୁ, କାଳ ଶୁଦ୍ଧି ରହିଲେ ସମସ୍ତ ପ୍ରକାର ଶୁଭ ମାଙ୍ଗଳିକ କାର୍ଯ୍ୟଗୁଡ଼ିକ କରାଯାଏ। ତେଣୁ କାଳଶୁଦ୍ଧି ସମୟରେ ସମସ୍ତ ଶୁଭ ମାଙ୍ଗଳିକ କଲେ ଅନେକ କ୍ଷେତ୍ରରେ ବ୍ୟକ୍ତି ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି କରିଥାଏ। ଆଜିର ଛୋଟିଆ କାର୍ଯ୍ୟକ୍ରମରେ ଆମେ କାଳଶୁଦ୍ଧି ବିଷୟରେ ଜାଣିଲେ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।